ସେ ବଡ଼ ଖବର ଉପରେ ନଜର ରହିଛି। ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ବୈଠକ ଜାରି ରହିଛି। ଓଡ଼ିଶା ମେଣ୍ଟ ସମ୍ପର୍କରେ ଆଲୋଚନା ଚାଲିଥିବା ସୂତ୍ରରୁ ପ୍ରକାଶ ପାଇଛି। ବୈଠକରେ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆଜିର ବୈଠକ ଯଦି ଆମେ କହିବା ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ପୂର୍ବରୁ ମଧ୍ୟ ବହୁଥର ବୈଠକ ବସିଛି, ଘନ ଘନ ବୈଠକ ବସିଛି। ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ସସ୍ପେନ୍ସ ଜାରି ରହିଛି, ପୂର୍ବରୁ ଯଦି ଦେଖିବା ଦିଲ୍ଲୀରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଘନ ଘନ ବୈଠକ ମଧ୍ୟ କରିଛନ୍ତି। ବାରମ୍ବାର ବୈଠକ ହୋଇଛି ଏବଂ ଅନ୍ୟପଟେ ଆଜି ଯେଉଁ ବୈଠକ ହେଉଛି କୁହାଯାଉଛି ଯେ ଅନ୍ତିମ ବୈଠକ ହୋଇପାରେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଲଗାତାର ଏନେଇ ଆଲୋଚନା କରୁଛେ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଦୁଷ୍ମନ୍ତ, ଆଉ କ'ଣ ଅପଡେଟ୍ ଆସୁଛି ବୈଠକକୁ ନେଇ? ଦୁଷ୍ମନ୍ତ, ଶୁଣିପାରୁଛନ୍ତି? ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଗୃହମନ୍ତ୍ରୀ ଅମିତ ଶାହା ଇଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆଜି ଯେହେତୁ ତାଙ୍କ ଦିଲ୍ଲୀ ବାସଭବନରେ ବୈଠକ ଜାରି ରହିଛି, ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବୈଠକ ହେଉଛି, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ବିଜେଡି କଥା ଯଦି ଆମେ କହିବା, ବିଜେଡି ନିଜର ଯେଉଁ ସର୍ତ୍ତ ରଖିଛି, ବିଜେପି କୋର୍ଟରେ ଏବେ ବଲ୍ ରହିଛି ବୋଲି କୁହାଯାଇପାରେ। କାହିଁକିନା ଆପଣ ଦେଖନ୍ତୁ, ମୁଖ୍ୟତଃ ବିଧାନସଭା ଆସନକୁ ନେଇ ଆସନ ବୁଝାମଣା ପାଖରେ ଯେତେବେଳେ କଥା ଅଟକି ରହିଥିଲା, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଛି, ରାଜନୈତିକ ମାହୋଲ ସରଗରମ ରହିଛି, ୟାରି ଭିତରେ ଅମିତ ଶାହଙ୍କର ଯେଉଁ ବୈଠକ ରହିଛି, ଇଏ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଯଦି ଆଜି ଅନ୍ତିମ ବୈଠକ ହୁଏ ତାହେଲେ ଗୋଟେ ଖୁବ୍ ଶୀଘ୍ର କୁହାଯାଇପାରେ ବା ଆକଳନ କରାଯାଇପାରେ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ସସ୍ପେନ୍ସ ଉପରୁ ମଧ୍ୟ ପର୍ଦ୍ଦା ହଟିପାରେ। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆସନ୍ତାକାଲି ନବୀନ ନିବାସରେ ମଧ୍ୟ ବିଜେଡିର ବୈଠକ ରହିଛି, ଏନେଇ ମଧ୍ୟ ସୂତ୍ରରୁ ଖବର ମିଳିଛି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଆମେ କହିପାରିବା। ଆସନ୍ତା 24 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ, କାହିଁକିନା ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଦିଲ୍ଲୀ ବାସଭବନରେ ଅମିତ ଶାହଙ୍କର ବାସଭବନରେ ବୈଠକ ବସିଛି ଏବଂ ଓଡ଼ିଶା ମେଣ୍ଟ ସମ୍ପର୍କରେ ଆଜିର ବୈଠକରେ ଯେହେତୁ ଆଲୋଚନା ହେଉଛି ବୋଲି ସୂତ୍ରରୁ ଜଣାପଡ଼ିଛି। ତେଣୁ ବୈଠକରେ କ'ଣ ଆଲୋଚନା ହେଉଛି, ଓଡ଼ିଶା ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଛି କି, ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ, ଗୋଟେ ପିକ୍ଚର କ୍ଲିୟର ହେବ ବୋଲି ଆମେ ଆଶା କରିବା। ଯଦି ଆଜିର ବୈଠକ ଅନ୍ତିମ ବୈଠକ ହୁଏ ତାହେଲେ ହୁଏତ ଖୁବ୍ ଶୀଘ୍ର ଗୋଟେ ବଡ଼ ଘୋଷଣା ହୋଇପାରେ। ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ବିଜେପି ବିଜେଡି ମେଣ୍ଟକୁ ନେଇ ସସ୍ପେନ୍ସ ଜାରି ରହିଛି, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି, ୟାରି ଭିତରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଦୁଷ୍ମନ୍ତ ବେହେରା ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ ବୈଠକକୁ ନେଇ?
ଇଏ ମେଣ୍ଟ ପାଇଁ ରାଜ୍ୟ ବିଜେପି କଣ ଚାହୁଁଛି, ମେଣ୍ଟର ରୂପରେଖ କିଭଳି ଭାବରେ ହେବ, ବାସ୍ତବିକ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବ କି ନାହିଁ। ଆପଣ ଜାଣିଥିବେ ଯେ ଯାହା ଭାରତୀୟ ଜନତା ପାର୍ଟିର ସୂତ୍ରରୁ ଖବର ରହିଛି ଆମ ପାଖରେ ଯେ ରାଜ୍ୟ ବିଜେପି ମେଣ୍ଟ ସପକ୍ଷରେ ନାହିଁ। ଏକଥା ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ ଯେ କୋଉଠି ନା କୋଉଠି ରାଜ୍ୟ ବିଜେପିର କିଛି ନେତା ଏବଂ ରାଜ୍ୟ ବିଜେପିର ଯୋଉ ସଂଗଠନିକ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି, ସେମାନେ ଆରମ୍ଭରୁ ମେଣ୍ଟ ସପକ୍ଷରେ ନଥିବା ନେଇ ଗୋଟେ ଯୁକ୍ତି ସ୍ଥାପନ କରିଥିଲେ କେନ୍ଦ୍ରୀୟ ନେତାଙ୍କ ପାଖରେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯଦି ମେଣ୍ଟ ହଉଛି ତାହେଲେ ଭାରତୀୟ ଜନତା ପାର୍ଟି ବିଧାନସଭା କ୍ଷେତ୍ରରେ ଅଧିକ ସିଟ୍ ଦାବି କରୁଥିଲା, ସେ ଦାବିକୁ କେନ୍ଦ୍ରୀୟ ନେତୃତ୍ୱ କେତେ ପରିମାଣରେ ଗ୍ରହଣ କରିଛନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଦିଲ୍ଲୀରେ ଯୋଉ ଶାହାଙ୍କ ଘରେ ଯୋଉ ବୈଠକ ହଉଛି, ଭାରତୀୟ ଜନତା ପାର୍ଟି ପୁନର୍ବାର ସେଇ ଦାବିକୁ ଉପସ୍ଥାପନ କରିବ, ମେଣ୍ଟ ହବ କି ନ ହବ ରାଜ୍ୟ ବିଜେପିର ତାର ଆଭିମୁଖ୍ୟ ମନମୋହନ ସାମଲ ତାଙ୍କ ପାଖରେ ରଖିବେ। କାରଣ ଏଇ ଯୋଉ ଟିମ୍ ବର୍ତ୍ତମାନ ଅମିତ ଶାହାଙ୍କ ପାଖରେ ବସିଛନ୍ତି, ଅମିତ ଶାହା ଜଣେ ଭାରତୀୟ ରାଜନୀତିର କେବଳ ଯେ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ନୁହନ୍ତି, ସିଏ ଦେଶର ରାଜନୀତିର ଜଣେ ଅଭିଜ୍ଞ ରାଜନେତା ଏବଂ ତାକୁ ଚାଣକ୍ୟ ମଧ୍ୟ କୁହାଯାଏ ଏବଂ ଭୋଟ ରାଜନୀତିକୁ ଯିଏ ବହୁତ ଭଲ ଭାବରେ ପରଖିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ୟୁପି ଭଳି ଷ୍ଟେଟରେ ତାଙ୍କର ଦକ୍ଷତା ଦେଖେଇଥିଲେ ପ୍ରଭାରୀ ଭାବରେ 14 ନିର୍ବାଚନରେ। ପରବର୍ତ୍ତୀ ସମୟରେ ତାଙ୍କର ସେଇ ଦକ୍ଷତା ହିଁ ପ୍ରତିପାଦିତ କରିଥିଲା ଯୋଉ ଭୋଟ ରାଜନୀତି ଥାଏ, ଭାରତୀୟ ଜନତା ପାର୍ଟିକୁ ଯୋଉ ଶିଖରରେ ପହଞ୍ଚେଇବା ପାଇଁ ଯୋଉ ରଣନୀତି କରୁଥିଲେ ତାଙ୍କ ସଭାପତିତ୍ୱ କାଳରେ, ସେ କଥା ତାଙ୍କୁ ଦେଖେଇ ସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ବିଜେପିର ନେତୃବୃନ୍ଦ ମାନେ କଣ ଯୁକ୍ତି ସ୍ଥାପନ କରୁଛନ୍ତି? କାରଣ ଆପଣ ଜାଣିଥିବେ ଯେ ମନମୋହନ ସାମଲ ପ୍ରତିକ୍ରିୟା ଯେତେବେଳେ ରଖିଥିଲେ, ତାଙ୍କ ପ୍ରତିକ୍ରିୟା ଆଧାରରେ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ଭାରତୀୟ ଜନତା ପାର୍ଟି ମେଣ୍ଟ ସପକ୍ଷରେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ଯୁକ୍ତି ଆସିଲା ଯେ ଯଦି ରାଜ୍ୟ ବିଜେପି ମେଣ୍ଟ ସପକ୍ଷରେ ରହୁଛି ତାହେଲେ ଅଧିକ ସିଟ୍ ବିଧାନସଭା କ୍ଷେତ୍ରରେ ଚାହୁଁଛି।
କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟିଏ ଟାର୍ଗେଟ ଯେ କେମିତି ଦିଲ୍ଲୀ ଚୌକି ଦଖଲ କରିବ ଭାରତୀୟ ଜନତା ପାର୍ଟି ଏବଂ ସେଇ ଷ୍ଟ୍ରାଟେଜିରେ ଅଧିକ ଏମପି ସିଟ୍ ଦାବି କରୁଛି। କିନ୍ତୁ ଏଠି ଯେହେତୁ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଛି ବିଜୁ ଜନତା ଦଳ, ସିଏ କୌଣସି ପରିସ୍ଥିତିରେ ନାରାଜ ଯେ 100ରୁ କମ ସିଟ୍ରେ ଲଢିବା ପାଇଁ ବିଧାନସଭା କ୍ଷେତ୍ର ପାଇଁ। ଲୋକସଭା ସିଟ୍ରେ କୋଉଠି ନା କୋଉଠି କମ୍ପ୍ରମାଇଜ କରୁଛି ଭାରତୀୟ ଜନତା ପାର୍ଟି ସହିତ, ବା ଯୋଉ ମେଣ୍ଟ ହବ ଯେ 14ରୁ ଅଧିକ ସିଟ୍ ଦେବା ପାଇଁ ବି ଯାହା ଖବର ଆସୁଛି ଆମେ ସେଇ ଆଧାରରେ କହୁଛୁ, କିନ୍ତୁ ବିଧାନସଭା କ୍ଷେତ୍ରରେ କୌଣସି ପରିସ୍ଥିତିରେ ଚାହୁଁନି। ଆଉ ଗୋଟିଏ ବଡ ଅପଡେଟ ହଉଛି, ତମେ ଦିଲ୍ଲୀ ଦଖଲ କର, ଆମେ ରାଜ୍ୟରେ ରହୁଛୁ, ଅର୍ଥାତ୍ ତମ ପାଇଁ ଲୋକସଭା ସିଟ୍ କ୍ଷେତ୍ରରେ ଆମେ କମ୍ପ୍ରମାଇଜ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ କମ୍ପ୍ରମାଇଜ ମୁଡରେ ନାହିଁ ଏବଂ ସେ 100 ସିଟ୍ ଛାଡିବା ପାଇଁ ନାରାଜ, 100ରୁ କମ ସିଟ୍। ଏବଂ ଯୋଉ ରେସିଓଟା ସାମ୍ନାକୁ ଆସୁଛି ଯେ ଲଗାତାର ଭାବରେ ଯୋଉ ରେସିଓ ଯେମିତିକି 98-49 ଏବଂ ଗୋଟିଏ ରେସିଓ ଆସୁଛି 147, 105-42, ଏଇ ଯୋଉ ରେସିଓ ଆସିଛି ସାମ୍ନାକୁ, ସେଇ ରେସିଓକୁ କେତେକାଂଶରେ ଗ୍ରହଣ କରାଯାଇପାରେ, କେତେକାଂଶରେ ଗ୍ରହଣ କରାଯାଇ ନପାରେ। କିନ୍ତୁ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ କୋଉଠି ନା କୋଉଠି ଲଜିକାଲ ପଏଣ୍ଟ ଅଫ ଭ୍ୟୁ ଯେ 100 ସିଟ୍ରୁ କମ ସିଟ୍ ଚାହୁଁନି। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଭାରତୀୟ ଜନତା ପାର୍ଟି ଆଜି ଶାହାଙ୍କ ଆଗରେ କଣ ଯୁକ୍ତି ଉପସ୍ଥାପନ କରିବ ଯେ ଆମେ କୋଉ ଆଧାରରେ ଲଢେଇ କରିବୁ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସ୍ଥିତି କଣ ଆପଣ ଜାଣିଥିବେ ଯେ 2019 ନିର୍ବାଚନର ଯୁକ୍ତି ଉପସ୍ଥାପନ କରିଥିଲେ ଫଳାଫଳକୁ, ସେଇ ଯୁକ୍ତିକୁ ପୁନର୍ବାର ଶାହାଙ୍କ ଆଗରେ ଉପସ୍ଥାପନ କରିପାରନ୍ତି। କିଭଳି ଭାବରେ ନା ଭାରତୀୟ ଜନତା ପାର୍ଟି 23 ବିଧାନସଭା କ୍ଷେତ୍ର ଜିତିଥିଲା ଏବଂ ତା ସହିତ ପାଖାପାଖି 35 ଯଦି ଆମେ କହିବା 5000ରୁ 10,000 ଭୋଟ ମାର୍ଜିନରେ ପରାଜିତ ହେଇଥିଲେ ତାଙ୍କର ବିଧାୟକ ମାନେ। ସେଇ ଯୁକ୍ତି ଆଧାରରେ ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କହୁଛନ୍ତି ଯେ ଆମେ ପାଖାପାଖି 55 ସିଟ୍ରେ, 55ରୁ 60 ସିଟ୍ରେ ଭଲ ପ୍ରଦର୍ଶନ କରିଥିଲୁ। ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଯୁକ୍ତି ସ୍ଥାପନ କରାଗଲା, ଯେମିତିକି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ କଥା କହିବା, ବିଜୟପାଲ ସିଂ ତୋମାରଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ କୋଠରୀରେ ଯୋଉ ବୈଠକ ହେଇଥିଲା, ଏମାନେ ସବୁ ସମୟରେ ଗୋଟିଏ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ ଖୁବ ଭଲ ଭାବରେ ପ୍ରସ୍ତୁତ ରହିଛି ଏବଂ ଏଠି ରାଜ୍ୟରେ ବିଜେପିର ସଂଗଠନ ଭଲ ଅଛି ଏବଂ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ଏକୁଟିଆ ଲଢେଇ କରିବା ପାଇଁ ପ୍ରସ୍ତୁତ ରହୁଛି। ଆପଣ ଜାଣିଥିବେ ଯେ ତାଙ୍କ ନେତୃବୃନ୍ଦ ମାନେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମାନେ ଏ ଯୁକ୍ତି ସ୍ଥାପନ କରୁଛନ୍ତି।
ହଁ
ବାସ୍ତବିକ ଭାବରେ ବର୍ତ୍ତମାନ ସମୟରେ ଶାହା ଆଉ ମୋଦିଙ୍କ ପାଖରେ ହିଁ ଶେଷ ନିଷ୍ପତ୍ତି ରହିଛି। ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଶାହାଙ୍କୁ କନଭିନ୍ସ କରାଇ ପାରିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ରହିଛି ଏବଂ ଯୋଉ 2-3ଟି ସର୍ଭେ ରିପୋର୍ଟ ରହିଛି, ସେଇ ରିପୋର୍ଟ ଆଧାରରେ ଏଠି ଯଦି ମେଣ୍ଟ ନ ହୁଏ ଭାରତୀୟ ଜନତା ପାର୍ଟି ନିଜେ ଲୋକସଭା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ତା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି।
ହୁଁ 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 ହୁଁ
ଏବଂ ୟାରି ଭିତରେ ଏ ସବୁ ଯୁକ୍ତିକୁ ଗୋଟିଏ ପରେ ଗୋଟିଏ ଉପସ୍ଥାପନ କରିବେ ଏବଂ ଶାହା ଜଣେ ଏଭଳି ନେତା, ତାଙ୍କ ଆଗରେ ଏ ଯୋଉ ଭୋଟ ରାଜନୀତି, ଅଙ୍କ, ସଂଗଠନ ଏ ସବୁ ଦିଗରୁ ଜଣେ ପରିପକ୍ୱ ରାଜନେତା। କାରଣ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଯେମିତିକି ଯୋଡିଥାଏ ଅଟଳ ବିହାରୀ ବାଜପେୟୀ ଏବଂ ମୁରଲୀ ମନୋହରଙ୍କର ଗୋଟେ ସମୟରେ ଯେଭଳି ଭାବରେ 90 ଦଶକର ଯୋଡି ଥିଲା, ବର୍ତ୍ତମାନ ସମୟରେ 14 ପରେ ଶାହା ଏବଂ ମୋଦିଙ୍କର ଗୋଟେ ଯୋଡି ରହିଛି।
ହୁଁ
ସେଇ ଯଦି ଭାରତୀୟ ଜନତା ପାର୍ଟି ଆଜି ପିକ୍ ପଏଣ୍ଟରେ ଯାଇଛି, କୋଉଠି ନା କୋଉଠି ଶାହାଙ୍କର, ଅମିତ ଶାହାଙ୍କର ଗୋଟେ ସିଂହଭାଗ ଅବଦାନ ରହିଛି। ଷ୍ଟ୍ରକ୍ଚର, ସାଙ୍ଗଠନିକ ଦୃଷ୍ଟିକୋଣରୁ ଯୋଉ ଷ୍ଟ୍ରକ୍ଚରକୁ ସେ ଗଢି ତୋଳିଛନ୍ତି କ୍ୟାଡର ମାନଙ୍କୁ, ଆପଣ ପୂର୍ବ ପଶ୍ଚିମ ଉତ୍ତର କଥା କହିବା ଯଦି ଏଇ ତିନୋଟି।
ହୁଁ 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 ବିଲକୁଲ ଦୁଷ୍ମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ମଧ୍ୟ ରହୁଛନ୍ତି। ବିଭୁ ପ୍ରସାଦ, ଆପଣ ଦେଖନ୍ତୁ, ଆସନ୍ତାକାଲି ବିଜେଡିର ବଡ଼ ବୈଠକ ରହିଛି ନବୀନ ନିବାସରେ। ଆସନ୍ତାକାଲି ବୈଠକ ବସିବ, ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରାଯାଇଛି। ଅନ୍ୟପଟେ ଆଜି ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ବୈଠକ ଚାଲିଛି, ଓଡ଼ିଶା ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଥିବା ମଧ୍ୟ ଜଣାପଡୁଛି। ତେଣୁ କ'ଣ ଦର୍ଶାଉଛି, କ'ଣ ଆଗକୁ ଆମେ କହିପାରିବା ଗୋଟେ ଇଏ ଯୋଉ ବୈଠକ ଗୋଟେ ଅନ୍ତିମ ବୈଠକ ଏବଂ ଖୁବ୍ ଶୀଘ୍ର ଗୋଟେ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ବିଜେଡି ବିଜେପି ମେଣ୍ଟକୁ ନେଇ ଯୋଉ ଦୀର୍ଘ ବିଗତ କିଛି ଦିନ ହେଲା ଯୋଉ ଟ୍ୱିଷ୍ଟ ଆଉ ଟର୍ନ ଆସୁଛି, ତା ଭିତରେ ଏଇ ଯୋଉ ଦିଟା ସୂଚନା ଆସି ପହଞ୍ଚିଲା ଯେ ଆସନ୍ତାକାଲି ନବୀନ ନିବାସରେ ବୈଠକ ବସିବ ଏବଂ ବର୍ତ୍ତମାନ ଚାଲିଛି ଅମିତ ଶାହାଙ୍କ ବାସଭବନରେ ବୈଠକ, ଏ ଦୁଇଟାକୁ ପୁଣି ସେ ସୂଚନା ଭିତରେ ସୀମିତ ରହିଛି। ତେଣୁ ଏଇ ଦୁଇଟା ଏଇ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗେଇଛି। ଆମେ କହିପାରିବା ଯେ ହୁଏତ ମେଣ୍ଟକୁ ନେଇ କିଛି ଗୋଟେ ନିଷ୍ପତ୍ତି ଆସିପାରେ, କିନ୍ତୁ ଯାହା ବି କିଛି ଅଛି ସବୁ ବର୍ତ୍ତମାନ ଚର୍ଚ୍ଚା ଓ ଆଲୋଚନାରେ ସୀମିତ ରହିଛି। କାରଣ ଦୁଇ ଦଳର ତୁଙ୍ଗ ନେତୃତ୍ୱ କେହି ମେଣ୍ଟ ସମ୍ପର୍କରେ ପୁରା ସ୍ପଷ୍ଟ ସୂଚନା ଦେଇନାହାନ୍ତି କି ସେମାନେ କିଛି ନିଜର ଦଳ ମଧ୍ୟ କିଛି ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। ତେଣୁ ବର୍ତ୍ତମାନ ଯଦି କୁହାଯାଉଛି ଯୋଉ ନବୀନ ନିବାସରେ ଯୋଉ କାଲି ଯୋଉ ବୈଠକ ବସିବ, ଯୋଉ କୁହାଯାଉଛି ଜିଲ୍ଲା ଜିଲ୍ଲାର ସବୁ ପର୍ଯ୍ୟବେକ୍ଷକ ମାନଙ୍କର ବୈଠକ ବସିବ। ତେଣୁ ହୁଏତ ସେଠି ନିର୍ବାଚନ ରଣନୀତି ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ଏ ଯୋଉ କଥା କୁହାଯାଉଛି, ଅମିତ ଶାହାଙ୍କ ବାସଭବନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଅନେକ ବରିଷ୍ଠ ନେତା ଅଛନ୍ତି, ବିଜୟ ସିଂ ପାଲ ତୋମାର ମଧ୍ୟ ଅଛନ୍ତି। ତେଣୁ ବୈଠକରେ ଯୋଉ କଥା କୁହାଯାଉଛି, ମେଣ୍ଟକୁ ନେଇ ଯୋଉ ଅଡୁଆ ରହୁଛି, ସେତେବେଳେ ଆମେ ଆଜି ମଧ୍ୟ ଖବର ଗାୟତ୍ରୀ ଚଲାଉଥିଲେ ଯେ ବିଜେଡି ଗୋଟେ କିଛି ସର୍ତ୍ତ ରଖୁଛି ଯେ ବିଧାନସଭା ଆମର ଆଉ ଯୋଉ କଥା ଲୋକସଭା ତମର। ଅର୍ଥାତ୍ ବିଧାନସଭାକୁ ନେଇ ଯୋଉ ଆସନର ଯୋଉ ଅଙ୍କ ଛିଡୁନାହିଁ, ବିଜେଡି କେବେ ବି ଚାହୁଁନାହିଁ ଯେ 100 ଆସନ ତଳକୁ ବିଜେଡି ଲଢିବ ବୋଲି। ତେଣୁ ନିହାତି ଭାବେ, କାରଣ ବିଜେଡି ପାଖରେ ବିଜୟର ସମ୍ଭାବନା ଅଧିକ ଅଛି, ତେଣୁ ସେ କେବେ ବି ହାତଛଡ଼ା କରିବନି ଯେ 100 ତଳକୁ କମ ବିଧାନସଭା ଆସନ ଲଢିବା ପାଇଁ। ହୁଏତ ଲୋକସଭା ଆସନରେ କିଛି କମ୍ପ୍ରମାଇଜ କରିପାରେ ବିଜେପି ବିଜେଡି, ଏଥିରେ କିଛି ଦ୍ୱିମତ ନାହିଁ, ଏଇ କଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଯାହା କିଛି ଅଛି ବର୍ତ୍ତମାନ ଚର୍ଚ୍ଚା ଆଉ ଏ ଭିତରେ ସୀମିତ ରହିଛି। କିନ୍ତୁ ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଅମିତ ଶାହାଙ୍କ ବାସଭବନରେ ବୈଠକ, ଏଇ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ମେଣ୍ଟକୁ ନେଇ ଯୋଉ ସମ୍ଭାବନା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ଯଦି ଦେଖିବା ତାର ସ୍ଥିତି ଆଉ ଅଗ୍ରଗତି ଦେଖିବା, କିନ୍ତୁ ବିଜେପି କୋର୍ଟରେ ହିଁ ବଲ୍ ରହିଛି। କାରଣ ବିଜେପିର ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି। କାରଣ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି, ଏକ ପ୍ରକାର ଯୋଉ କୁହାଯାଇପାରେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି, ବିଜେଡିର ଆଭିମୁଖ୍ୟ ଏକଦମ ସ୍ପଷ୍ଟ ଯେ ବିଧାନସଭା ଆସନ ଆମକୁ ଛାଡ଼ିଦିଅ ଏବଂ ଏମପି ଆସନରେ ଯାହା ସାଲିସ କରାଯାଇପାରେ, ଯୋଉ କଥାକୁ ବିଜେପି କେନ୍ଦ୍ର ନେତୃତ୍ୱ ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି। କାରଣ ମୋଦିଙ୍କ ଯୋଉ ନାରା ରହିଛି ଅବକେ ବାର 400 ପାର, ତେଣୁ 400 ଆସନ ଉପରେ ରହିବାକୁ ହେଲେ ଆଞ୍ଚଳିକ ଦଳ ସହ ମେଣ୍ଟର ଗୁରୁତ୍ୱ କେତେ ରହିଛି ତାହା ବର୍ତ୍ତମାନ ନରେନ୍ଦ୍ର ମୋଦି ବା ଅମିତ ଶାହା ଭଲ ଭାବେ ଉପଲବ୍ଧି କରିଛନ୍ତି। ତେଣୁ ସେମାନଙ୍କ ପାଇଁ ଏମପି ଆସନରେ ଅଧିକ ସିଟ୍ ଜିତିବା ସେମାନଙ୍କ ପାଇଁ ଗୁରୁତ୍ୱ ରଖୁଛି। ତେଣୁ ରାଜ୍ୟ ଶାଖାକୁ ମନେଇବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଯେ ବିଧାନସଭା ଆସନରେ କିଛି କମ୍ପ୍ରମାଇଜ କରାଯାଇପାରେ, ଯୋଉ କଥାକୁ ରାଜ୍ୟ ବିଜେପି ସହଜରେ ଗ୍ରହଣ କରିପାରୁନାହିଁ। କାରଣ ରାଜ୍ୟ ବିଜେପି ଭଲ ଭାବେ ଜାଣିଛି ଯଦି ତାକୁ 50ରୁ କମ ଆସନରେ ଲଢିବାକୁ ପଡିପାରେ, ତେଣୁ ସେଠି ତାଙ୍କର ଆସନ ସଂଖ୍ୟା ଆହୁରି କମିଯିବ। କାରଣ ଯେତେବେଳେ ବିଜେଡି 100ରୁ ଅଧିକ ଆସନ ଦବ, ତେଣୁ ଯୋଉ 50ରୁ କମ ଆସନରେ ବିଜେପି ପ୍ରାର୍ଥୀ ଦେବ, ତା ପାଇଁ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି କରିପାରେ ବିଜେଡି। ସେଠି ମଧ୍ୟ ପାରାଲାଲ ପ୍ରାର୍ଥୀଙ୍କୁ ଦେଇ ସେଠି ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ଏଭଳି ଅନେକ ଆସନ ରାଜ୍ୟ ବିଜେପି ପାଖରେ ରହୁଛି। ତେଣୁ ରାଜ୍ୟ ବିଜେପି ଚାହୁଁଛି ମେଣ୍ଟ ହେଲେ ତା ପାଇଁ ଅଧିକ କ୍ଷତି ହେଇପାରେ, କାରଣ ମେଣ୍ଟ ନହେଲେ ସେ ଯେତିକି ଆସନ ଜିତିଥାନ୍ତା, ମେଣ୍ଟ ହେଲେ ହୁଏତ ଆହୁରି କମ ଆସନ ଜିତିବାକୁ ପଡିବ। ତେଣୁ ଏଇ କଥା ସେ କେନ୍ଦ୍ରୀୟ ନେତୃତ୍ୱକୁ ବୁଝେଇବାକୁ ଚେଷ୍ଟା କରୁଛି, ଯୋଉଥିରେ ଅଟକିଛି ଗୋଟେ କେଁ କୁହାଯାଉଛି, ବିଧାନସଭା ଆସନକୁ ଯୋଉ କେଁଟା ରହିଛି, ଏଇଟା ହିଁ ତାର ପ୍ରମୁଖ କାରଣ। ତେଣୁ କୁହାଯାଉଛି ଯେ କେନ୍ଦ୍ର ବିଜେପି ପାଖରେ କୋର୍ଟରେ ହିଁ ବଲ୍ ଅଟକିଛି। ବିଜେଡି ଏକ ପ୍ରକାର ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ସବୁ କିଛି। କିନ୍ତୁ ଦେଖିବାକୁ ଗଲେ ଗାୟତ୍ରୀ, ସବୁ କିଛି ଯୋଉ ଚର୍ଚ୍ଚା, ଆଲୋଚନା ଆଉ କଳ୍ପନା ଜଳ୍ପନା ଭିତରେ ସୀମିତ ରହିଛି। କାରଣ ଆମେ ଯଦି କହିବା ସେଇ ବିଜେଡି ହଉ ବିଜେପି, ତାର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତେଣୁ ମେଣ୍ଟକୁ ନେଇ ଯେଭଳି ସସ୍ପେନ୍ସ ଲାଗି ରହିଥିଲା ବିଗତ କିଛି ଦିନ ହେଲା, ସେ ସ୍ଥିତି ମଧ୍ୟ ବଳବତ୍ତର ରହିଛି।
ଅର୍ଥାତ୍ ବିଭୁପ୍ରସାଦ, ବିଜେପି ତାର ଆଭିମୁଖ୍ୟ ଆଜି ସ୍ପଷ୍ଟ କରିବ। ରାଜ୍ୟ ବିଜେପି ପ୍ରକୃତରେ ଚାହୁଁଛି କ'ଣ, ତାର ଆଭିମୁଖ୍ୟ ଆଜି ହିଁ ସ୍ପଷ୍ଟ ହୋଇଯିବ ବୈଠକ ପରେ ବୋଲି ଆମେ ଆଶା କରିବା।
ନିହାତି, କାରଣ ଯୋଉ ଦେଖିବା ଆମେ 3 ଦଫାରେ ବିଜେପି ରାଜ୍ୟ ବିଜେପି ସହିତ ବୈଠକ ହେଲାଣି। ନିହାତି ପାଖରେ ଆଜିର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ନିଏ। ଯଦି ପ୍ରକୃତରେ ଅମିତ ଶାହା ଆଉ ମନମୋହନ ସାମଲଙ୍କ ସହିତ ଯଦି ସିଧାସଳଖ କଥାବାର୍ତ୍ତା କରୁଥାନ୍ତି, ତେଣୁ ଆଶା କରାଯାଇପାରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଯୋଉ ହଁ କି ନାଁର ଯୋଉ ରହିବ କି ତାଙ୍କର ଯୋଉ ନିଷ୍ପତ୍ତି ରହିବ, ତାକୁ ନିହାତି ମାନିବେ ରାଜ୍ୟ ବିଜେପି। କାରଣ ତାଙ୍କ ପାଖରେ ଆଉ ବାଟ ହିଁ କିଛି ନାହିଁ। ଯେତେବେଳେ ମୋଦି ଶାହା ଚାହୁଁଛନ୍ତି ଯେ ଅବକେ ବାର 400 ପାର, ଅର୍ଥାତ୍ 400 ଉପରେ ଆସନ ଯେତେବେଳେ ଦଖଲ କରିବା ସେମାନେ ରଣନୀତି ସ୍ଥିର କରୁଛନ୍ତି, ତେଣୁ ରାଜ୍ୟ ବିଜେପିର କୌଣସି ପ୍ରକାର ଷ୍ଟାଣ୍ଡ ଏଠି କାମ କରିନପାରେ। କେନ୍ଦ୍ରୀୟ ନେତୃତ୍ୱଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଯୋଉ ନିର୍ଦ୍ଦେଶକୁ ସେମାନେ ମାନିବାକୁ ଏକ ପ୍ରକାର ବାଧ୍ୟ ହେବେ। ଗାୟତ୍ରୀ।
ବିଲକୁଲ, କ'ଣ ବୈଠକରେ ନିଷ୍ପତ୍ତି ନିଆଯାଉଛି ତା ଉପରେ ତ ନଜର ରହିବ। ଯୋଉ କଥା ଆପଣ କହିଲେ ଯେ ମେଣ୍ଟ ପାଇଁ ବିଜେଡିର ଯୋଉ ସର୍ତ୍ତ ରହିଛି ଯେ ବିଧାନସଭା ଆମର, ଲୋକସଭା ତୁମର, ବିଜେଡି କହିଥିବା ଯୋଉ ସୂତ୍ରରୁ ଜଣାପଡ଼ିଛି ଲୋକସଭାରେ ଅଧିକ ଆସନ ଛାଡ଼ିବାକୁ ବିଜେଡି ରାଜି ହୋଇଛି, କିନ୍ତୁ ବିଧାନସଭାରେ ଆପଣ ଦେଖନ୍ତୁ କମ୍ପ୍ରମାଇଜ କରିବାକୁ ରାଜି ହୋଇନାହିଁ। ତେଣୁ ବିଧାନସଭା ଆସନକୁ ନେଇ ଯୋଉଠି ଆଲୋଚନା ଅଟକି ରହିଛି, ତେଣୁ ଗୃହମନ୍ତ୍ରୀ ଅମିତ ଶାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ଆଜି ଯେହେତୁ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ତେଣୁ ଇଏ ବୈଠକ ଉପରେ ସମସ୍ତଙ୍କର ନଜର ରହିବ। ବୈଠକରେ କ'ଣ ଆଲୋଚନା ହେଉଛି, ବିଜେପି ପ୍ରକୃତରେ ଚାହୁଁଛି କ'ଣ, ଆଭିମୁଖ୍ୟ ଆଜି ବିଜେପି ତାର ସ୍ପଷ୍ଟ କରିବ କି, ତା ଉପରେ ନଜର ରହିବ। ଏବଂ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ନବୀନ ନିବାସରେ ବୈଠକ ବସିବ, ତେଣୁ ସିଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ ନବୀନ ନିବାସ ଡକରାଯାଇଛି, ବୈଠକରେ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ହୋଇପାରେ। ଦୁଷ୍ମନ୍ତ ଆମ ସହିତ ଲଗାତାର ରହୁଛନ୍ତି। ଦୁଷ୍ମନ୍ତ, ଆଉ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ସମୟରେ କଣ ସ୍ଥିତି, ବର୍ତ୍ତମାନ ରାଜ୍ୟ ରାଜନୀତି କଥା କହୁଛୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ବର୍ତ୍ତମାନ ଦିଲ୍ଲୀର ଏଇ ଅମିତ ଶାହାଙ୍କର ବୈଠକ, ଯୋଉ ବାସଭବନରେ ବୈଠକ ଚାଲିଛି, ସେଇ ବୈଠକ ଉପରେ ହିଁ ସମସ୍ତଙ୍କ ନଜର ରହିଛି, କଣ ନିଷ୍କର୍ଷ ବାହାରିବ। କାରଣ ଆଜି ଆମେ ଦିନ ତମାମ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଆଉ ବଲ ନାହିଁ। ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତା, ବିଶେଷ କରି ମୋଦି ଆଉ ଶାହା ହିଁ ଶେଷ ନିଷ୍ପତ୍ତି ନେବେ। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ଯେ ଏଠି ଏକୁଟିଆ ଲଢେଇ କରିବା ପାଇଁ ଚାହୁଁଛି, ଯଦି ମେଣ୍ଟ ହବ ତାହେଲେ ଅଧିକ ସିଟ୍ ନେବା ପାଇଁ ଚାହୁଁଛି। କାରଣ ରାଜ୍ୟ ବିଜେପି ତାର ଲଜିକ ଦଉଛି ବା ସିଏ ତାର ଯୁକ୍ତି ଉପସ୍ଥାପନ କରୁଛି, ଯୋଉ ନେତୃବୃନ୍ଦ ମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି, ତେଣୁ ସେଇ ଆଧାରରେ ସେ ଲଢେଇ କରିବା ପାଇଁ ଏକୁଟିଆ ଚାହୁଁଛି, ଯଦି ମେଣ୍ଟ କରିବ ଅଧିକ ସିଟ୍ ନେବା ପାଇଁ ଚାହିଁବ। ତେଣୁ ଏଠି କେନ୍ଦ୍ରୀୟ ବିଜେପି ପାଖରେ ବର୍ତ୍ତମାନ ଦୁଇଟି ଅପସନ ରହିଛି। ଗୋଟେ ହଉଛି ବିଜୁ ଜନତା ଦଳ ଯୋଉ ସର୍ତ୍ତ ରଖିଛି ସେଇ ଅପସନ କେନ୍ଦ୍ରୀୟ ବିଜେପି ପାଖରେ ଅଛି, ଏବଂ ରାଜ୍ୟ ବିଜେପି ଯୋଉ ପ୍ରସ୍ତାବ ଦେଇଛି, ଅର୍ଥାତ୍ ଯୋଉ ଯୁକ୍ତି ଉପସ୍ଥାପନ କରିଛି ଏକୁଟିଆ ଲଢିବା ପାଇଁ ବା ମେଣ୍ଟ ନ କରିବା ପାଇଁ ଯୋଉ ଯୁକ୍ତି ଉପସ୍ଥାପନ କରୁଛି, ବା ମେଣ୍ଟ ଯଦି ହୁଏ କେତେ ସିଟ୍ ସେୟାରିଂ ରହିବ ଯୋଉ ଯୁକ୍ତି ଉପସ୍ଥାପନ କରିଛି, ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା, ମୋଦି ଶାହାଙ୍କ କୋର୍ଟରେ ବଲ, ସିଏ ହିଁ ଶେଷ ନିଷ୍ପତ୍ତି ନେବେ। ଏବଂ ଏଇ ବୈଠକରୁ ହିଁ ସ୍ପଷ୍ଟ ଭାବରେ ଜଣାପଡିଯିବ ଯେ ରାଜ୍ୟ ରାଜନୀତି ଆଗାମୀ ଦିନରେ କଣ ହବ ଏବଂ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ କଣ ରହିବ ସମୀକରଣ। କାରଣ ଆମେ ବର୍ତ୍ତମାନ ସମୟରେ ଯେତେ ପର୍ଯ୍ୟନ୍ତ ଯାହା ଆକଳନ କରିଥିଲେ ଇଏ ସବୁ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଯୋଉ ଶାହାଙ୍କ ଘରେ ଯୋଉ ବୈଠକ ଚାଲିଛି ତାହା ଗୋଟିଏ ପଟେ। କାରଣ ସେଇ ବୈଠକ ହିଁ ଏକ ପ୍ରକାର ନିର୍ଦ୍ଧାରିତ କରିଦବ ଯେ 24ର ଯୋଉ ଲଢେଇ ହବ ସେଇ ଲଢେଇରେ ବିଜୁ ଜନତା ଦଳର କଣ ଭୂମିକା ରହିବ, ରାଜ୍ୟ ବିଜେପିର କଣ ଭୂମିକା ରହିବ ଏବଂ କେନ୍ଦ୍ରୀୟ ବିଜେପି। ଆମେ ବାରମ୍ବାର ଏଇଥିପାଇଁ ତିନି ଜଣଙ୍କର ନାଁ ନଉଛୁ ବା ତିନିଟା ସ୍ତମ୍ଭର ନାଁ ନଉଛୁ। ଗୋଟିଏ ହଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି, ବିଜୁ ଜନତା ଦଳ ଏବଂ କେନ୍ଦ୍ରୀୟ ବିଜେପି। କାରଣ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ତାର ଯୋଉ ପ୍ରସ୍ତାବ ବା ସିଏ ଯୋଉ ଯୁକ୍ତି ଉପସ୍ଥାପନ କରୁଛି କେନ୍ଦ୍ରୀୟ ବିଜେପି ଆଗରେ, ସେ ଯୁକ୍ତିକୁ ଶାହା କିଭଳି ଭାବରେ ଗ୍ରହଣ କରୁଛନ୍ତି।
ବିଲକୁଲ ଦୁଷ୍ମନ୍ତ, ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ସାମ୍ନାକୁ ଯୋଉ ବଡ଼ ଖବର ଆସି ପହଞ୍ଚିଛି ଯେ ଆଜି ମେଣ୍ଟ ଗଣିତ ଛିଣ୍ଡିପାରେ, ଆସନ ବୁଝାମଣାକୁ ନେଇ ଲାଗି ରହିଥିବା ଅଛିଣ୍ଡା ଅଙ୍କ ଆଜି ଛିଣ୍ଡିପାରେ, ଏନେଇ ମଧ୍ୟ ସମ୍ଭାବନା ବଢିଛି। କାରଣ ଦିଲ୍ଲୀ ସ୍ଥିତ ଅମିତ ଶାହାଙ୍କ ବାସଭବନରେ ଜରୁରୀ ବୈଠକ ଚାଲିଛି ଏବଂ ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂତ୍ରରୁ ଜଣାପଡୁଛି। ଦୁଷ୍ମନ୍ତ, ଫେରୁଛି ପରବର୍ତ୍ତୀ ସମୟରେ, ସମୟ ହେଇଛି ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍।